ଏଥର ଖାସ୍ କରି ଆପଣଙ୍କ ପାଇଁ ଏକ ଖାସ୍ ଭିଡ଼ିଓ ନେଇ ଆସିଛି, ଯାହା ଧାତୁ ରୋଗ ସମସ୍ୟାର କାରଣ, ନିରାକରଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ଏହି ଭିଡ଼ିଓକୁ ଆପଣ ଦେଖିବା ପରେ ଅନୁଭବ କରିବେ କି ମୁଁ ଏଭଳି ଭିଡ଼ିଓ ବୋଧହୁଏ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ କେବେ ଦେଖିନି। ବାସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହେଲା। ଗତ 2 ସପ୍ତାହ ପୂର୍ବରୁ ଧାତୁ ରୋଗରେ ପୀଡ଼ିତ ଥିବା ଜଣେ ଯୁବକ ମୋ ପାଖକୁ ଆସିଥିଲେ ଓ ସେ ତାଙ୍କର ଧାତୁ ରୋଗର ସମସ୍ୟା ବିଷୟରେ ମୋତେ ଜଣାଇଥିଲେ। ଆଉ ମୁଁ କ'ଣ ତାଙ୍କୁ ପରାମର୍ଶ ଦେଇଥିଲି, ଆଉ କ'ଣ ପ୍ରଶ୍ନ ପଚାରିଥିଲି, ଆଉ ଔଷଧ କ'ଣ ଖାଇବାକୁ ଦେଇଥିଲି, ସେ ବିଷୟରେ ଆସ ଜାଣିବା। ସତ କହୁଛି, ଏ ଭିଡ଼ିଓକୁ ଦେଖିବା ପରେ ଆପଣ ଆପଣଙ୍କ ରୋଗକୁ ନେଇ ଆଉ ଟେନସନରେ ରହିବେ ନାହିଁ। ଆସ, ଏବେ ଟପିକ୍ ଉପରକୁ ଯିବା। ସେ ଯୁବକ ଜଣକୁ ମୋର ପ୍ରଥମ ପ୍ରଶ୍ନ ଥିଲା, ତୁମ ନାମ କ'ଣ, ବୟସ କେତେ ଆଉ କୋଉଠୁ ଆସିଛ? ଏଥର ଯୁବକ ଜଣକୁ ଉତ୍ତର ଦେଲା, ସାର୍ ନମସ୍କାର, ମୋ ନାମ ସାଗର ନାୟକ, ବୟସ 20+, କଟକ ସାଲେପୁରରୁ ଆସିଛି। ମୋର ଦ୍ୱିତୀୟ ପ୍ରଶ୍ନ ଥିଲା, ତୁମର କ'ଣ ସମସ୍ୟା ହେଇଛି ଏଥର କୁହ। ଯୁବକ ଜଣକ ଉତ୍ତର ଦେଲା, ସାର୍, ମୋର ପତଳା ପତଳା ଧାତୁ ପରିସ୍ରାରେ ଆଉ ସ୍ୱପ୍ନରେ ଯାଉଛି। ମୁଁ ପୁଣି ପଚାରିଲି, ପରିସ୍ରାରେ ଆଉ ସ୍ୱପ୍ନରେ ଯାଉଛି ନା କିଛି ଅନ୍ୟ ଉପାୟରେ ଧାତୁ ଯାଉଛି? ଯୁବକ ଜଣକ କିଛି ସମୟ ଚୁପ୍ ରହିଲେ। ମୋତେ ଲାଗିଲା ସେ ଖୋଲି କହିବାକୁ ସଂକୋଚ କରୁଛନ୍ତି। ଏଥର ମୁଁ ଟିକେ ଫ୍ରେଣ୍ଡଲି ହୋଇ କହିଲି, ଓକିଲ, ଶିକ୍ଷକ ଆଉ ଡାକ୍ତରଙ୍କୁ କୌଣସି କଥା ଲୁଚେଇବା କଥା ନୁହଁ। ତେଣୁ ମୋତେ ସବୁ କଥା ଖୋଲିକି କୁହ, ଯଦି ଭଲ ହେବାକୁ ଚାହୁଁଛ। ଏଥର ଯୁବକ ଜଣକ କହିଲା, ସାର୍, ପ୍ରେମିକା ସାଥିରେ ଫୋନରେ କଥା ହେଲେ ଆଉ ଖରାପ ଭିଡ଼ିଓ ଦେଖିଲେ, ସାଙ୍ଗମାନଙ୍କ ମେଳରେ ଖରାପ ଆଲୋଚନା ହେଲେ ଆଉ ଖରାପ ଭାବନା ମନକୁ ଆସିଲେ ଧାତୁ ପତଳା ପତଳା ପାଣି ପରି ବାହାରି ଆସେ। ମୋର ତୃତୀୟ ପ୍ରଶ୍ନ ଥିଲା, ଧାତୁ ପତଳା ପତଳା ବାହାରିବା ପରେ ତୁମକୁ କ'ଣ ଫିଲ୍ ହୁଏ? ଯୁବକ ଜଣକ ଏଥର ଉତ୍ତର ଦେଲା, ସାର୍, ମୋତେ ଭାରି ଦୁର୍ବଳ ଲାଗେ, କୌଣସି କାମରେ ମନ ଲାଗେନି, ଧୀରେ ଧୀରେ ଶରୀର ଦୁର୍ବଳ ହେଇଯାଉଛି ଆଉ ଭବିଷ୍ୟତକୁ ନେଇ ଭାରି ଡର ଲାଗୁଛି। ଏତିକି କହୁ କହୁ ସାଗର କାନ୍ଦି ପକେଇଲା। ମୁଁ ଏଥର ସାଗର ପିଠିରେ ହାତ ମାରି ଦେଇ କହିଲି, ତମେ ମତେ ବିଶ୍ୱାସ ଆଉ ଭରସା କରୁଛ ତ? ଯଦି ହଁ, ତେବେ ତମ ଟେନସନ ସବୁକୁ ମତେ ଦେଇଦିଅ ଆଉ ତମେ ଚିନ୍ତାମୁକ୍ତ ହୋଇଯାଅ। ମୋର ଚତୁର୍ଥ ପ୍ରଶ୍ନ ଥିଲା, ଏ ରୋଗ ତୁମକୁ କେମିତି ହେଲା କହିପାରିବ କି? ସାର୍, ଯେତେବେଳେ କଲେଜରେ ପଢ଼ିବା ଆରମ୍ଭ କଲି, ସେତେବେଳେ କିଛି ଖରାପ ସାଙ୍ଗମାନଙ୍କ ସାଥେ ସମ୍ପର୍କ ହୋଇଗଲା। ସେମାନଙ୍କ କଥାରେ ପଡ଼ି ଖରାପ ଭିଡ଼ିଓ ବି ଦେଖିବା ଆରମ୍ଭ କରିଦେଲି। ଖରାପ ଭିଡ଼ିଓ ଦେଖିବା ପରେ ମନ, ଶରୀର, ଯୌନାଙ୍ଗ ଉତ୍ତେଜିତ ରହିଲା। ଏହାକୁ ଶାନ୍ତ କରିବାକୁ ଯାଇ ହସ୍ତମୈଥୁନ ବି କଲି। ଏମିତି ଦିନକୁ 2-3 ଥର କରିଚାଲିଲି। ମୋର ପଞ୍ଚମ ପ୍ରଶ୍ନ ଥିଲା, ତୁମ ଧାତୁ ପତଳା ହୋଇଯାଇଛି ବୋଲି ତମେ କେମିତି ଜାଣିଲ? ଯୁବକ ଜଣକ ଏଥର ଉତ୍ତର ଦେଲା, ସାର୍, ସେତେବେଳେ ଜାଣିଲି ଯେତେବେଳେ ମୋର ଗୋଟିଏ ଝିଅ ସାଥିରେ ପ୍ରେମ ହୋଇଗଲା ଆଉ ତା ସାଥିରେ ଲମ୍ବା ସମୟ ଧରି ଫୋନରେ କଥା ହେଲି। କଥା ହେଲା ଫଳରେ ପତଳା ପତଳା ଧାତୁ ବାହାରିବା ଆରମ୍ଭ ହେଲା। ପ୍ରଥମେ ପ୍ରଥମେ ଏହାକୁ ଇଗ୍ନୋର କଲି, ହେଲେ ପରେ ପରେ ବେଶୀ ବେଶୀ ହେଲା। ତେଣୁ ଜାଣିଲି ଯେ ମୋର ଧାତୁ ପତଳା ହେଇଯାଇଛି ବୋଲି। ଯୁବକ ଜଣକୁ ମୋର ଷଷ୍ଠ ପ୍ରଶ୍ନ ଥିଲା, ବେଶୀ ବେଶୀ ହେବା ପରେ ତମେ କ'ଣ କଲ? ସାର୍, ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଲି। ଡାକ୍ତର ପାଖରୁ ବୈଦ୍ୟରାଜ ପର୍ଯ୍ୟନ୍ତ ଦେଖେଇଲି, ହେଲେ କିଛି ଲାଭ ହେଲା ନାହିଁ। ହେଲେ ଥରେ ୟୁଟ୍ୟୁବରେ ଧାତୁ ରୋଗ ଉପରେ ସର୍ଚ୍ଚ କରୁଥିଲି, ଆପଣଙ୍କ ଭିଡ଼ିଓ ଆସିଲା। ମୁଁ ଆପଣଙ୍କ ଭିଡ଼ିଓକୁ ପୁରା ଦେଖିଲି। ସେ ଭିଡ଼ିଓରେ ଆପଣଙ୍କ ଫୋନ୍ ନମ୍ବର ଥିଲା, ତେଣୁ ଆପଣଙ୍କୁ ଯୋଗାଯୋଗ କଲି। ମୋର ଶେଷ ପ୍ରଶ୍ନ ଥିଲା, ଏବେ କ'ଣ ଫିଲ୍ କରୁଛ? ସାର୍, ଏହି ରୋଗ ବେଶୀ ବେଶୀ ବଢ଼ିଲା ପରି ମନେ ହେଉଛି। ଟିକିଏ ଟିକିଏ ଖରାପ କଥାରେ ବି ଧାତୁ ପତଳା ପତଳା ବାହାରି ଯାଉଛି। ପରିସ୍ରାରେ, ସ୍ୱପ୍ନରେ ଆଉ ଝିଅଙ୍କ ସାଥିରେ କଥା ହେଲେ ବି ବିନା ହିଟ୍ରେ ପତଳା ପତଳା ଧାତୁ ବାହାରୁଛି। ମୁଁ କ'ଣ କରିବି ସାର୍, ମୋତେ ବଞ୍ଚାଅ। ଏବେ ଆସନ୍ତୁ ଜାଣିବା ମୋର ପରାମର୍ଶ କ'ଣ ଥିଲା ସେ ଯୁବକ ଜଣକୁ। ସାଗର, ତମେ ନିଜକୁ ଭଲ ପାଅ? ହଁ ସାର୍, ନିଜକୁ ବହୁତ ଭଲ ପାଏ। ମୋତେ ତମେ ବିଶ୍ୱାସ କରୁଛ? ହଁ ସାର୍, ଆପଣଙ୍କୁ ବହୁତ ବିଶ୍ୱାସ କରୁଛି। ମୁଁ ଯାହା କହିବି ତମେ କରିବ? ହଁ ସାର୍, ନିଶ୍ଚିତ କରିବି। ଗୋଟେ କାମ କରିବ? ସାର୍ କୁହନ୍ତୁ, ନିଶ୍ଚୟ କରିବି। ତୁମକୁ ଧାତୁ ରୋଗ ହେଇଛି ବୋଲି ଏକଥା ମନରୁ ଟୋଟାଲ କାଢ଼ି ଦିଅ। ଏ ବିଷୟରେ କେବେ ବି ଭାବନି କି ଚିନ୍ତା ବି କରନି। ଆଉ ନିଜର ସେଇ ସମୟକୁ ଖେଳକୁଦରେ ଆଉ ତୁମ କ୍ୟାରିୟର ପଛରେ ଲଗେଇ ଦିଅ। ନିଜକୁ କୌଣସି ନା କୌଣସି କାମରେ ସବୁବେଳେ ଏନଗେଜ ରଖ। ବାସ୍, ଏମିତି 3 ମାସ ପର୍ଯ୍ୟନ୍ତ ନିଜକୁ ଖରାପ ଭିଡ଼ିଓରୁ, ଖରାପ ଆଲୋଚନାରୁ ଆଉ ଝିଅଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରଖିବାକୁ ଚେଷ୍ଟା କର। ଏତିକି ଯଦି 3 ମାସ ପର୍ଯ୍ୟନ୍ତ ତମେ ନିୟମିତ କରିପାରିବ, ତେବେ ତୁମ ରୋଗ 100% ଭଲ ହୋଇଯିବ, ଏଇ ଗ୍ୟାରେଣ୍ଟି ଦଉଛି। ସାର୍, ଏତେ ଔଷଧ ଖାଇଲେଣି, ମୋ ରୋଗ ଭଲ ହେବାର ନାଁ ଧରୁନି। ସାର୍, ଆପଣ କେମିତି ବିନା ଔଷଧରେ ଭଲ କରିଦେବେ?
ତାହେଲେ କେମିତି ଭଲ ହେବ ଶୁଣ। ତମେ ଫୋନରେ କୌଣସି ଝିଅ ସାଥିରେ କଥା ହେଲେ କିମ୍ବା ଖରାପ ଭିଡ଼ିଓ ଦେଖିଲେ କାହିଁକି ଧାତୁ ବାହାରି ଆସେ ଜାଣିଛ? ଯେତେବେଳେ ଫୋନରେ କୌଣସି ଝିଅ ସାଥିରେ ପ୍ରେମପୂର୍ଣ୍ଣ କଥା ହୁଅ ବା କୌଣସି ଖରାପ ଭାବନା ନେଇ କଥା ହୁଅ, ସେତେବେଳେ ମନ ଧୀରେ ଧୀରେ ଉତ୍ତେଜିତ ହୋଇଥାଏ। ଫଳରେ ଏହାର ପ୍ରଭାବରେ ଆମର ଯୌନାଙ୍ଗ ବି ଉତ୍ତେଜିତ ହୋଇଥାଏ। ଏହାକୁ ଶାନ୍ତ କରିବାକୁ ଯାଇ ବେଳେବେଳେ ହସ୍ତମୈଥୁନ ବି କରିଦିଅନ୍ତି। ଏମିତି ଲଗାତାର ଏହି ପ୍ରକ୍ରିୟା ଚାଲୁ ରହିଲେ ଆମ ଅଜାଣତରେ ଧାତୁ ପତଳା ପତଳା ହୋଇଯାଇଥାଏ। ଏଣୁ ଯେତେବେଳେ ପୁଣି ଝିଅଙ୍କ ସାଥିରେ କଥା ହୁଅନ୍ତି କିମ୍ବା ଖରାପ ଭିଡ଼ିଓ ଦେଖନ୍ତି, ଧାତୁ ପତଳା ପତଳା ପାଣି ପରି ବାହାରି ଆସେ। ଉଦାହରଣ ଦେଲେ ତମେ ଠିକ୍ ବୁଝିପାରିବ। ଶୀତ ଦିନରେ ନଡ଼ିଆ ତେଲ ଦେଖିଛ କେମିତି ବସି ଯାଇଥାଏ? ଆମେ ଯେତେବେଳେ ଏହାକୁ ଗରମ କରନ୍ତି ବା ଖରାରେ ଥୋଇ ଦିଅନ୍ତି, ଏହା ଧୀରେ ଧୀରେ ପାଣି ପରି ତରଳ ଅବସ୍ଥାକୁ ଚାଲି ଆସିଥାଏ। ଏହି ତରଳ ଅବସ୍ଥାରେ ଥିବା ତେଲକୁ ଡବାରୁ କାଢ଼ିବା ସହଜ ହୋଇଥାଏ, କିନ୍ତୁ ଯେତେବେଳେ ଗାଢ଼ ଅବସ୍ଥାରେ ଥାଏ, ଏହି ତେଲକୁ ଡବାରୁ କାଢ଼ିବା କଷ୍ଟକର ହୋଇଥାଏ। ଆମ ଧାତୁ ଷ୍ଟାର୍ଟିଂରେ ଗାଢ଼ା ଓ ମୋଟା ଅବସ୍ଥାରେ ଥାଏ, କିନ୍ତୁ ଯେତେବେଳେ ଖରାପ ଭିଡ଼ିଓ ଦେଖନ୍ତି ଆଉ ଝିଅଙ୍କ ସାଥିରେ ଖରାପ ଆଲୋଚନା କରନ୍ତି, ସେତେବେଳେ ଆମ ମନ ଆଉ ଯୌନାଙ୍ଗ ଧୀରେ ଧୀରେ ଉତ୍ତେଜିତ ହୋଇଥାଏ। ଏହାର ପ୍ରଭାବ ସିଧା ଆମ ଧାତୁ ଉପରେ ପଡ଼ିଥାଏ, ଯାହାଫଳରେ ଆମର ମୋଟା ଧାତୁ ଧୀରେ ଧୀରେ ପାଣି ପରି ପତଳା ଅବସ୍ଥାକୁ ଚାଲି ଆସିଥାଏ। ଆମେ ଯେତେବେଳେ ଖରାପ ଦୃଶ୍ୟ ଦେଖିଥାନ୍ତି କିମ୍ବା କୌଣସି ଝିଅ ସାଥିରେ ଖରାପ ଆଲୋଚନା କରନ୍ତି, ସେତେବେଳେ ଆମ ଧାତୁ ତେଲ ପରି ବା ପାଣି ପରି ପତଳା ହୋଇଯାଇଥାଏ। ଫଳରେ ବିନା ହିଟ୍ରେ ପାଣି ପରି ବାହାରି ଆସେ। ଏହା ସତ ନା ମିଛ କହିଲ? ହଁ ସାର୍, ଏହା ସତ। ଏଣୁ ମୋର କହିବା କଥା ହେଲା, ଯଦି ଆପଣ ନିଜକୁ ଖରାପ ଦୁନିଆରୁ 3 ମାସ ପର୍ଯ୍ୟନ୍ତ ଦୂରେଇ ରଖନ୍ତି, ତେବେ ଯେଉଁ ଧାତୁ ଖରାପ ଆଲୋଚନାରେ, ଖରାପ ଦୃଶ୍ୟ ଦେଖି ଆଉ ଝିଅଙ୍କ ସାଥିରେ ଗପି ଗପି ପାଣି ପରି ପତଳା ହୋଇଯାଇଛି, ଯଦି ଆପଣ ମୋ କହିବା ଅନୁସାରେ ନିଜକୁ 3 ମାସ ପର୍ଯ୍ୟନ୍ତ ସଂଯତ କରିଦେଲେ, ଆପଣଙ୍କର ପାଣି ପରି ପତଳା ଧାତୁ ଧୀରେ ଧୀରେ ମୋଟା ଆଉ ଗାଢ଼ା ହେବାକୁ ଆରମ୍ଭ କରିବ ନିଶ୍ଚିତ, ଆଉ ଧାତୁ ପରିମାଣ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଅନ୍ୟ ପକ୍ଷରେ ଧାତୁ ପରିମାଣ ବଢ଼ିଲେ ଧାତୁ ବି ମୋଟା ଆଉ ଗାଢ଼ା ହୋଇଥାଏ। ମୋର ୟୁଟ୍ୟୁବ ଭିଉଅରମାନଙ୍କୁ ବି କହି ରଖିବି, ଯଦି ଆପଣ ହସ୍ତମୈଥୁନ କରିବେ, ଖରାପ ଦୃଶ୍ୟ ଦେଖିବେ ଆଉ ଝିଅଙ୍କ ସାଥିରେ ଗପିବେ, ସାଙ୍ଗସାଥୀଙ୍କ ମେଳରେ ଝିଅଙ୍କୁ ନେଇ ଖରାପ ଆଲୋଚନା କରିବେ, ପୁଣି କହିବେ ମୋର ଧାତୁ ରୋଗ ଭଲ ହେଉନି, ମନେ ରଖ, ଯଦି ଏମିତି କରିଚାଲନ୍ତି, ଯେତେ ଔଷଧ ଖାଇଲେ ମଧ୍ୟ ଆପଣଙ୍କ ରୋଗ ଜମାରୁ ଭଲ ହେବନି। ଯଦି ଆପଣ ନିଜକୁ ଭଲ ପାଉଛନ୍ତି, ତେବେ ଆଜିର କ୍ଷଣିକ ସୁଖକୁ ଭୁଲି ଭବିଷ୍ୟତର ସୁଖମୟ ଜୀବନକୁ ଆପଣେଇବାକୁ ହବ। ଏଣୁ ପୁଣି ଥରେ କହି ରଖିବି, ନିଜକୁ 3 ମାସ ପର୍ଯ୍ୟନ୍ତ ଅତି କମରେ ସବୁ ଖରାପ ଦୁନିଆରୁ ଅଲଗା ରଖନ୍ତୁ। ଯଦି ଏହାପରେ ଆପଣଙ୍କ ରୋଗ ଭଲ ନ ହୁଏ, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଜିର ଭିଡ଼ିଓରୁ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଭେଟ ହବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।